ଯେଉଁ ଜିନିଷ 19 ବର୍ଷ ପରେ ଆମେ ତାକୁ କାଢ଼ିଲୁ, ଯେମିତି ଅବସ୍ଥାରେ ଥିଲା ସେମିତି ଜିନିଷ ସେମିତିଆ ଆମେ ଫେର ତା ଦେହରେ ରଖିଲୁ।
ହୁଁ ହୁଁ
କୋଳେଇଛି, ଗାଧେଇଛି, ପୋଛିଛି, ସବୁ କିଛି କରିଛି, ଆଉ ସବୁ ଦେଖାଯିବ। ବ୍ରହ୍ମ ଭିତରେ ଯିଏ ଅଛନ୍ତି ସିଏ ବି ଜୀବିତ। ଶାଳଗ୍ରାମ ମାନେ ଘୋଡ଼େଇକି ଥିବେ, ଦେଖିଲା ବେଳକୁ କିଏ ଚାଲି ଚାଲିକି ସେ ନଳା ପାଖରେ ପଡ଼ିଥିବେ। ଗଛ ଉପରୁ ଜଣେ ମହାରାଜ ଖସିଲେ, ଆମର ପୁରା ହଳଦିଆ ନାଗ ତଳକୁ ଦୂର କିନି କାଚ କିନି ପଇଲେ।
ଆଚ୍ଛା। ହଁ। ଆଚ୍ଛା, ନବକଳେବର ବେଳେ ହୁଏ।
ନବକଳେବର ବେଳେ ଯେଉଁ ଦାରୁ ଦଇତାପତିମାନଙ୍କୁ ପ୍ରାପ୍ୟ ହିସାବରେ ମିଳେ, ସେଇ ଦାରୁରେ ସେଇ ନବକଳେବର ସମୟରେ ସେମାନେ ହିଁ କରନ୍ତି,
ଦିଆଯାଏ। ହୁଁ। ଅନ୍ୟ ମନ୍ଦିରରେ ତିଆରି ପାଇଁ ଦିଅନ୍ତି।
ତିଆରି କରିବା ପାଇଁ ଦିଅନ୍ତି। ଲିମ୍ବ କାଠ ଦେହରେ ବ୍ରହ୍ମରନ୍ଧ୍ର କି ତା ଦେହରେ ଖଣ୍ଡେ ଖଣ୍ଡେ ଦାରୁ ସ୍ଥାପନ କାଠ କରିକିରି ଦିଅନ୍ତି। ଦାରୁ କାଠରେ କଲେ ଆପଣଙ୍କ ଘରେ ଆଉ ଆମିଷ କରିପାରିବେ ନାହିଁ। ମୋତେ ମୋ ମୁହଁକୁ ଅନେଇକିରି ଯଦି ଆପଣ ଚୁପ୍ ରହିବେ, ମୋ ପିରିକା ଆଉ 2-4 ଜଣ ବି ବାହାରିବେ, ଅସୁବିଧା କିଛି ନାହିଁ।
ହୁଁ। କିନ୍ତୁ ରଥଯାତ୍ରାରେ ସହଯୋଗ ମିଳିବନି।
ଯାହା କରିବି, ଯାହାକୁ ମାରିବି, ଧରେଇବି, ମୁଁ ଯାହା ନେଇଯିବି, ତାହେଲେ ମୋତେ ଭୟ କରିବେ ଆପଣ ବାଧ୍ୟ ହେଇକିରି।
ଯଦି ଆପଣ ଭୁଲ କରିବେ, ଆପଣଙ୍କୁ ଯଦି ଦଣ୍ଡ ଆପଣ ରାଗିବେ।
ନିଶ୍ଚିତ ଜମା ନୁହଁ। ମୁଁ ଆଜ୍ଞା, ମୁଁ 2 ଥର ସସ୍ପେଣ୍ଡ ହେଇଛି।
ଆଚ୍ଛା। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବରିଷ୍ଠ ଦଇତାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଜଗନ୍ନାଥ ଧାମ ପୁରୀ ଆଉ ଗୋଟେ ଜଗନ୍ନାଥ ଧାମ ହେଇଗଲା ଦୀଘାରେ, ତାକୁ ନେଇକି ଅନେକ ବାଦ ବିବାଦ ହେଉଛି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ କହିବାକୁ ଆରମ୍ଭ କଲେଣି ଯେ ଏଇ ଜଗନ୍ନାଥ ଧାମ ଦୀଘା ହିଁ ରହିବ।
ଶୁଣନ୍ତୁ, ଆମର ସନାତନ ଧର୍ମ ହିନ୍ଦୁ ଧର୍ମରେ 4ଟି ଧାମ ଅଛି, 4 ଯୁଗକୁ ନେଇକିରି ଅଛି।
ଆଜ୍ଞା।
ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ।
କଳିଯୁଗ।
4 ଯୁଗକୁ ନେଇକି 4 ଧାମ ଅଛି। ସେଥିପାଇଁ ଧାମ ଆପଣ କହିପାରିବେ ନାହିଁ। ଆପଣଙ୍କର ଗୟାରେ ଲୋକ ପିଣ୍ଡ ଦେବାକୁ ଯାଉଛନ୍ତି, ସେଠି ସରଜୁ ନଦୀ ଅଛି। ଯେଉଁ ନଦୀ ଆଉ ସେଇ ନଦୀ ଅନ୍ୟ ଜାଗାରେ ବି ଅଛି, ଲୋକ ଅନ୍ୟ ଜାଗାକୁ ଯାଇକରି କାହିଁ ପିଣ୍ଡ ଦେଉନାହାନ୍ତି? ମୋର କହିବା କଥା ହେଉଛି, ଗଙ୍ଗା ଇଲାହାବାଦରେ ଅଛି, ଗଙ୍ଗା କଲିକତାରେ ଅଛି, ଗଙ୍ଗା ହରଦ୍ୱାର ଅଛି, ଲୋକ କାହିଁକି ସେଠି ବୁଡ଼ ପକାଇବାକୁ ଯାଉଛନ୍ତି? ଯାହାର ଯେଉଁ ମାହାତ୍ମ୍ୟ ସନାତନ ଧର୍ମରେ ଅଛି, 4 ଧାମ ଭିତରେ ଗୋଟେ ଧାମ ହେଉଛି ଜଗନ୍ନାଥ ଧାମ। ଆନନ୍ଦ ବଜାର ଶୁଣନ୍ତୁ, ମହୋଦଧି ଏ ହେଉଛି ଏକମାତ୍ର ସମୁଦ୍ର ବିନା ବନ୍ଧରେ, କୋଉ ବନ୍ଧ ବାଡ଼ କିଛି ନାହିଁ।
ଦୀଘାର ସମୁଦ୍ରକୁ ମହୋଦଧି ମଧ୍ୟ କହୁଛନ୍ତି।
ରାତିରେ ସମୁଦ୍ର ପଳଉଛି ପଛକୁ, ଫେରେ ଭୋରୁ ପଳେଇ ଆସୁଛି ଆଗକୁ। କାରଣ ପ୍ରଭୁଙ୍କର ଏଠି ଯେହେତୁ ଜଗନ୍ନାଥ ଜୀବିତ ଠାକୁର, ତାଙ୍କର ଶୋଇବାରେ ବ୍ୟାଘାତ ଘଟିବ, ଗର୍ଜନର ଆବାଜ ତାଙ୍କ ପାଖକୁ ଯିବ ବୋଲିକା ସେ ହନୁମାନ ମହାରାଜଙ୍କୁ ତାଙ୍କର ମହୋଦଧି ପାଖରେ ଜଗେଇକି ରଖିଛନ୍ତି। ଏହା ବୋଲିକା ଯେଉଁ ସମୁଦ୍ର ପାଇବା ତାକୁ ଆମେ କହିବା ସିଏ ହେଉଛି ମହୋଦଧି, ଆରବ ସାଗରକୁ ବି କହିବା ମହୋଦଧି।
ଆଜ୍ଞା। କିନ୍ତୁ ସାର୍, ବିବାଦ ହଉଛି ଆଜ୍ଞା।
କିନ୍ତୁ ଶୁଣନ୍ତୁ, ଇଏ ହେଉଛି ବିବାଦ ଭିତରକୁ ଯାଉଛି। ଯେହେତୁ ସିଏ ମୁଁ ଜାଣିବାରେ ଭୟ କରିଯାଇଛି, ଏଇ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଜାଗାରେ ଜୟ ଜଗନ୍ନାଥ କହୁଛନ୍ତି, ଆମର ମୋହନ ଭାଇ ସରକାର ମଧ୍ୟ ଆସିଛନ୍ତି, ସେଇ ଭୟରେ ସିଏ ଗୋଟେ ଜଗନ୍ନାଥ ମନ୍ଦିର ଇସ୍କନ ବାଲାଙ୍କ ସହିତ କରି ତାକୁ ଧାମ ନା ଜବରଦସ୍ତି ଦେବାକୁ ଯାଉଛି, ଯେଉଁଟାକି ଶାସ୍ତ୍ରୀୟ ବିଧି ବିରୋଧୀ ଅଟେ।
ସରକାର ବଦଳେଇ ଦେଲେ। ଆଜ୍ଞା। ଆଜ୍ଞା ସାର୍, କିନ୍ତୁ ଏତେ ସବୁ ଜାଣିକି ମଧ୍ୟ ଦଇତାପତି ନିଯୋଗର ସମ୍ପାଦକ ଯିଏ ଥିଲେ ସେ ନିଜେ ଗଲେ ଏବଂ ମୁଖ୍ୟ ମଧ୍ୟ ପୁରୋଧା ମଧ୍ୟ ହେଲେ ଏବଂ ପୂଜାରେ ବସିଲେ ଏବଂ କହିଲେ ବ୍ରହ୍ମ ସ୍ଥାପନ କରୁଛି ବୋଲି।
ଶୁଣନ୍ତୁ, ସିଏ ହେଉଛନ୍ତି ତାଙ୍କର ମମତା ଦିଦି ଜେଜମାନ, ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି।
ହୁଁ
ସିଏ ତାଙ୍କୁ ଡାକିଲେ, ସିଏ ତାଙ୍କର ଗଲେ। ସେଥିରେ ଦଇତାପତି ନିଯୋଗର କିଛି ନିୟମ ନାହିଁ କି କିଛି ରେଜୁଲେସନ ହେଇନି କି ନାହିଁ, ସିଏ ତାଙ୍କର ବ୍ୟକ୍ତିଗତ ହିସାବରେ ଯାଇଛନ୍ତି।
ହୁଁ
ଏଥିରେ ସମସ୍ତ ଦଇତାପତିଙ୍କୁ ଇନଭଲ୍ଭ କରିବା ମଧ୍ୟ ଉଚିତ ନୁହେଁ।
ହୁଁ
ସିଏ ଯେହେତୁ ତାଙ୍କର ଜେଜମାନ, ସିଏ ତାଙ୍କୁ ଡାକିଥିଲେ, ସେ ଯାଇଥିଲେ ଏବଂ ସିଏ ସେଠି କ'ଣ କହିଛନ୍ତି କ'ଣ ନାହିଁ ସିଏ ମଧ୍ୟ ବର୍ତ୍ତମାନ ଇନକ୍ୱାରିରେ ମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ଇନକ୍ୱାରି ପରିସର ଅଛି, ମୁଁ ତା ଭିତରକୁ ପଶିବା ପାଇଁ ଚାହୁଁନାହିଁ।
ଆଜ୍ଞା। କିନ୍ତୁ ସାର୍, ଦଇତାପତି ଯେଉଁ କହନ୍ତି ଠାକୁରଙ୍କ ଭାଇ ଏବଂ ଠାକୁରଙ୍କର ପ୍ରଥମ ସେବକ ମଧ୍ୟ, ମାନେ ମୁଖ୍ୟ ସେବକ ବାଡ଼ଗ୍ରାହୀ ମଧ୍ୟ, ସେ ତ ପରାମର୍ଶ ଦେବା କଥା ଯେ ଏମିତି ଆପଣ କରୁଛନ୍ତି, ଏମିତି ଠିକ ହଉନି ଜଗନ୍ନାଥ ଧାମ।
ଶୁଣନ୍ତୁ, ଜଣେ ବାଡ଼ଗ୍ରାହୀ ତାଙ୍କର ମଧ୍ୟ ବି ସିଏ ଜେଜମାନ, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କ ବାଡ଼ଗ୍ରାହୀ।
ହୁଁ
ସିଏ ଆର ବର୍ଷ ଯେତେବେଳେ ଜାଣିଲେ ଯେ ପଥରରେ ଜଗନ୍ନାଥ ମୂର୍ତ୍ତି କରିବାକୁ ଚାହୁଁଛନ୍ତି, ସିଏ ତାକୁ ମନା କରିଦେଲେ, ପଥରରେ ଜଗନ୍ନାଥ ମୂର୍ତ୍ତି ହୁଏ ନାହିଁ।
ହୁଁ ହୁଁ ହୁଁ
ଯେହେତୁ ସେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ଜୀବିତ ଠାକୁର, ପଥରରେ ଆମର କ'ଣ ହୁଏ? ପଥରରେ ଆପଣଙ୍କର ଆମର ଷ୍ଟାଚୁ ତିଆରି ହୁଏ। ଆପଣ ମହାତ୍ମା ଗାନ୍ଧୀକି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷକୁ ଦେଖନ୍ତୁ, ସର୍ଦ୍ଦାର ପଟେଲକୁ ଦେଖନ୍ତୁ, ଆମର ଶିବାଜୀ ମହାରାଜକୁ ଦେଖନ୍ତୁ, ସବୁ ପଥରରେ ନିର୍ମିତ। ଯେଉଁମାନଙ୍କର ଇଏ ଠାକୁର ହେଉଛନ୍ତି ଜୀବିତ ଠାକୁର। ଏଙ୍କୁ ଜ୍ୱର ହେଉଛି, ଇଏ ଦୈନିକ ଗାଧଉଛନ୍ତି, ଦାନ୍ତ ଘଷୁଛନ୍ତି, ଜିଭ ଚିରୁଛନ୍ତି। ଇଏ ମଧ୍ୟ ମଣିଷ ପରିକା ଯେତେ ମାନବ ଲୀଳା ଏଠି ପ୍ରଭୁ କରୁଛନ୍ତି, ମଣିଷ ପରିକା ବୟସ ଯେତେବେଳେ ହେଉଛି ସେ ନବକଳେବଳରେ ମଧ୍ୟ ଶରୀର ତ୍ୟାଗ କରୁଛନ୍ତି। ଇଏକୁ ତମେ ଯଦି ପଥରରେ କରିବ, ପଥରରେ ବ୍ରହ୍ମସ୍ଥାପନ କରିବ, ଆଉ କାଠ ମୂର୍ତ୍ତିକି ତମେ ନେଇକିରି ରଖିବ, ଏଇଟା କୌଣସି ବିଧି ଶାସ୍ତ୍ରୀୟ ମତ ନୁହଁ। ଏଇଟା ମୋ ମତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏଇଟା ଯେଉଁ କରିଛନ୍ତି ଏଇଟା ଭୁଲ।
ରାମକୃଷ୍ଣ ବାବୁ ତ ବରିଷ୍ଠ ଦଇତାପତି, ସେ ଜାଣିଥିବେ ମଧ୍ୟ ଏମିତି ପଥରରେ ତିଆରି ହେଉଛି। ଯେହେତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଗଲେନି, ତଥାପି ବି ସେ ଗଲେ।
ସେ ଶୁଣନ୍ତୁ, ସିଏ ଦୁଇ ଜଣ ଯାକ ତାଙ୍କର ଗୁରୁ ଏବଂ ଦୁଇ ଜଣଙ୍କୁ ସିଏ ତାଙ୍କର ଜେଜେମାନ ହିସାବରେ ମାନନ୍ତି। ସିଏ ଗଲେନି, ଇଏ ଗଲେ, ସିଏ ତାଙ୍କ ତାଙ୍କ ଭିତର କଥା। ସେ ବାବଦରେ ମୋତେ ମୋ ସହିତ କିଏ ଆଲୋଚନା କରିନାହାନ୍ତି କି ମୁଁ ସେ ବାବଦରେ କିଛି କହିପାରିବେ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତ।
ଏମିତି ଦାରୁ ନିଆଯାଇପାରିବ କି? ନେଇକି ଅନ୍ୟ କୋଉଠି ମନ୍ଦିରରେ ଠାକୁର ତିଆରି କରାଯାଇପାରିବ?
ଶୁଣନ୍ତୁ, ଦାରୁ ଆମର ସବୁ ଭାଗ ଅଛି। ନବକଳେବର ସମୟରେ ପ୍ରଭୁ ନିର୍ମାଣ ହେବା ପରେ ଏବଂ ପ୍ରଭୁଙ୍କ ପାଇଁ ଭବିଷ୍ୟତ ପାଇଁ ଯେଉଁ ଦାରୁ ଦରକାର, ସେ ସାଇଜ ମାପ ହେଇଗଲା ପରେ ଟୁକୁରା ଦାରୁ ଆମ ଦଇତାପତିମାନଙ୍କ ଭାଗାରୀମାନଙ୍କ ହିସାବରେ ସମସ୍ତଙ୍କୁ ଛୋଟ ବଡ଼ ହେଇକରି ଖଣ୍ଡେ ଖଣ୍ଡେ ମିଳେ। ଆମ ଘରେ ବର୍ତ୍ତମାନ 69 ମସିହା, 77 ମସିହା, ଆପଣଙ୍କର 96 ମସିହା, 2015 ମସିହା, ଆମ ସମସ୍ତଙ୍କର ଦଇତାପତିମାନଙ୍କ ଘରେ ମଧ୍ୟ ଦାରୁ ଅଛି। ଦାରୁ ଆପଣଙ୍କର ମୂର୍ତ୍ତି ଯେଉଁ କହୁଛନ୍ତି, ସିଏ ଯେଉଁ କହିଲେ ମନ୍ଦିର ଭିତରୁ ମୁଁ ନେଇକିରି ଯେଉଁ ନବକଳେବର 2015ରେ ଯେଉଁ ଦାରୁରେ ଠାକୁର ହୋଇଛନ୍ତି, ସିଏ ଯେଉଁ କହିକିରି ସେଥିରେ ସିଏ କଣ୍ଟ୍ରୋଭର୍ସିରେ ପଶିଗଲେ। ନଚେତ୍ ଦଇତାପତିମାନଙ୍କ ପ୍ରତ୍ୟେକ ଦଇତାପତିମାନଙ୍କ ଘରେ ଦାରୁ ଅଛି। ଦାରୁ ଦଇତାପତିମାନଙ୍କର ଘରେ ଦାରୁ ପୂଜା ହୁଅନ୍ତି ଏବଂ ତାଙ୍କର ସେଠି ଯେଉଁ ଆସିଥାଏ, ଯେଉଁ ତାକୁ କାର୍ଯ୍ୟ ଲାଗେ, ଯେଉଁଟା ପ୍ରଭୁଙ୍କ ପାଇଁକା ରୁହେ, ସେଇଟା ନେକ୍ସଟ ନବକଳେବର ପର୍ଯ୍ୟନ୍ତ, ଏବଂ ବାକି ଛୋଟ ଛୋଟ ଟୁକୁରା ପିସ୍ କାଠ ସବୁ ଭାଗାରୀମାନଙ୍କ ହିସାବରେ ଯେତେ ଭାଗ ସମସ୍ତଙ୍କ ଘରକୁ ଦିଆଯାଏ।
ଆଚ୍ଛା ସାର୍, ସେଇ ଦାରୁକୁ ନେଇକି ଦଇତାପତି ମାନେ ପୂଜା କରନ୍ତି ନା କ'ଣ କରନ୍ତି?
ତାଙ୍କର ଘରେ ତାଙ୍କର ସେମାନେ ପୂଜା କରନ୍ତି। ପ୍ରତ୍ୟେକ ଦଇତାପତିଙ୍କ ଘରକୁ ଆପଣ ଯିବେ, ସବୁବେଳେ ଦାରୁ ରଖିଥିବେ, ତାକୁ ଘୋଡ଼େଇକିରି ତାକୁ ପୂଜା କରନ୍ତି।
ଆଚ୍ଛା, ତ ସେ ଏଇ ଦାରୁକୁ ଅନ୍ୟ କୌଣସି କାର୍ଯ୍ୟରେ ୟୁଜ୍ କରାଯାଇ ପାରିବନି, ଅନ୍ୟ କୌଣସି ମୂର୍ତ୍ତିରେ ବ୍ୟବହାର କରାଯାଇ ପାରିବନି?
ନାଇଁ, ଆମେ ଦେଖିବାରେ ଆମେ କେଉଁଠୁ ଦାରୁରେ କୌଣସି ମୂର୍ତ୍ତି କରିନାହୁଁ। ଯାହା ନବକଳେବର ସମୟରେ ସେ ଯାହା ମୂର୍ତ୍ତି ଦାରୁରେ ଯିଏ ଯାହା ଆମ ଦଇତାପତିଙ୍କ ଭିତରେ ସବୁ ଯାହା ଘରେ ଯାହା ଚେଞ୍ଜ କରନ୍ତି, ଆମ ପ୍ରତ୍ୟେକ ଲୋକଙ୍କ ଘରେ ଜଗନ୍ନାଥ ଅଛନ୍ତି, ତାକୁ ବଦଳନ୍ତି, ସେଇ ଦାରୁ କାଠରେ ବଦଳନ୍ତି, ଯେଉଁ ଦାରୁ ଭାଗ କାଠ ଆମକୁ ମିଳେ।
ଆଚ୍ଛା, ମାନେ ଯେତେବେଳେ ନବକଳେବର ହୁଏ ଠାକୁର ବଦଳନ୍ତି,
ଯଦି ଖରାପ ହେଇଯାଏ ଦଇତାପତି ତାଙ୍କ ଘର ଭିତରେ ଯେଉଁ ଠାକୁର ଥାଆନ୍ତି ତାକୁ ସେଇ ଯେଉଁ ଦାରୁ ଭାଗ ପାଇଥାନ୍ତି ତା ଦେହରେ ସେ ପରିବର୍ତ୍ତନ ବଦଳାନ୍ତି, ଯାହାର ନଷ୍ଟ ହେଇଯାଇଥାଏ। ନଚେତ ତାକୁ ସେ ତାଙ୍କ ଘରେ ରଖିକିରି ପୂଜା କରନ୍ତି। ସେଥିରେ କୌଣସି କାହାକୁ ତିଆରି କରି ଦେବା ମୂର୍ତ୍ତି ଏବଂ ତାର ବିଧେୟ ହେଉଛି ସେଇ ନବକଳେବର ସମୟରେ, ତାର ଅନ୍ୟ ଦିନରେ ତମେ ଲିମ୍ବ କାଠରେ କରିକି ଦେଇପାରିବ, କିନ୍ତୁ ଦାରୁର ବ୍ୟବହାର କରିପାରିବ ନାହିଁ।
ଏମିତି ସାର୍ ଶାସ୍ତ୍ରରେ ନିୟମ ଅଛି ଯଦି ଏମିତି ଦାରୁ ଦିଆଯାଏ ପାପ ଲେଖା ଅଛି, ଏମିତି କିଛି ଅଛି ସାର୍?
ଶୁଣନ୍ତୁ, ଶାସ୍ତ୍ର ମତ ହିସାବରେ ଯେହେତୁ ଆମେ ସନାତନ ଧର୍ମୀ, ଆମର ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କ ସ୍ୱତ୍ୱଲିପି ଅଛି, ଆମର ନବକଳେବର ଜିନିଷଟା ନବକଳେବର ଭିତରେ ରହିଗଲା। ଆମେ ତାକୁ ପ୍ରତ୍ୟେକ ବର୍ଷ ସେଇ ଜିନିଷଟା କରିବା, ଯେତେବେଳେ ଚାହିଁବା ଅବିଧିରେ ବିଧି କରିବା। ଯେମିତି ଇସ୍କନ ବାଲା ଆମର ରଥଯାତ୍ରା କରୁଛନ୍ତି, ଆମେ ସେମିତିଆ ଯଦି ତାକୁ ବ୍ରହ୍ମ ପରିବର୍ତ୍ତନ କରେଇବା ଏବଂ ଘଟ ଏଇ ଯେଉଁ ଦାରୁ ଇଏ କରିବା, ସେଇଗୁଡ଼ାକ ଆକ୍ଚୁଆଲି ବିଧେୟ ନୁହଁ। ସେଠି ସେ ଯେଉଁମାନେ ଏକୁ କରୁଛନ୍ତି, ବୋଧେ ମୁଁ ଭାବୁଛି ସେମାନେ ତାଙ୍କର ବିଜନେସ୍ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଥାଇକିରି, କିନ୍ତୁ ଏଇଟା ଶାସ୍ତ୍ରୀୟ ବିଧେୟ ମତ ନୁହଁ। ବହୁ ଜାଗାରେ ନବକଳେବର ସମୟରେ ଯେଉଁମାନେ ନେଇଛନ୍ତି ସେମାନେ ସବୁ ଦାରୁ କାଠରେ ନେଇଛନ୍ତି। ସେତେବେଳେ ଯେଉଁ ଭାଗ ମିଳେ ଦଇତାପତିମାନଙ୍କୁ, ଲିମ୍ବ କାଠ ଦିହରେ ବ୍ରହ୍ମରନ୍ଧ୍ର କି ତା ଦେହରେ ଖଣ୍ଡେ ଖଣ୍ଡେ ଦାରୁ ସ୍ଥାପନ କାଠ କରିକିରି ଦିଅନ୍ତି। ବଡ଼ ମୂର୍ତ୍ତି ହେଲେ ଏତେ କାଠ ତ ପାଇବେନି, ତା ଦେହରେ ଛୋଟ ପିସ୍ ଖଣ୍ଡେ ଦାରୁ ଲଗେଇକିରି ଦିଅନ୍ତି। ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଶ୍ରୀମନ୍ଦିର ଭିତରୁ ଦାରୁ ଆଣିବା ସେଇଟାର ଅଧିକାର କାହାର ନାହିଁ।
ଆଚ୍ଛା, ନବକଳେବର ବେଳେ ହୁଏ,
ନବକଳେବର ବେଳେ ଯେଉଁ ଦାରୁ ଦଇତାପତିମାନଙ୍କୁ ପ୍ରାପ୍ୟ ହିସାବରେ ମିଳେ, ସେଇ ଦାରୁରେ ସେଇ ନବକଳେବର ସମୟରେ ସେମାନେ ହିଁ କରନ୍ତି,
ଦିଆଯାଏ, ଅନ୍ୟ ମନ୍ଦିରରେ ତିଆରି ପାଇଁ ଦିଅନ୍ତି।
ତିଆରି କରିବା ପାଇଁ କି ଦିଅନ୍ତି।
ସାର୍, ଏଇ ଯେଉଁ ସାର୍ ମନ୍ଦିର ଭିତରେ ଯେଉଁ ଆପଣଙ୍କର ଅଛି ଦାରୁ ଗୃହ ଯେଉଁ ଅଛି, ତ ତାର କାହା ତଦାରଖରେ ରୁହେ ସେ?
ଶୁଣନ୍ତୁ, ସ୍ୱତଲିପିରେ ଦାରୁଗୃହ ଅଛି, ସେଇଟା ବର୍ତ୍ତମାନ କିଛି ଦିନ ହେଲାଣି ସୁଆର ମହାସୁଆର ନିଯୋଗ ଅଣ୍ଡରରେ ରହିଲା, ଯେଉଁଟାକି ସୁଆର ମହାସୁଆର ନିଯୋଗ ଅଣ୍ଡରରେ ରହିଲା। ଦାରୁ ପୂଜା କରିବା, ଦୈନିକ ଦାରୁକୁ ପାଣି ଦେବା, ଫୁଲ ତୁଳସୀ ଦେବା ସମ୍ଭବପର ହେଲା ନାହିଁ। ସେଇଟା 96 ମସିହାରେ ଦଇତାପତିମାନେ ଆପତ୍ତି କରିକିରି ତାଙ୍କର ଯେଉଁ ଦଇତାପତି ନିଯୋଗ ଘର ଅଛି ତା ପଛପଟେ ଦାରୁଘର ନିର୍ମାଣ କରିଥିଲେ, ଯେଉଁ ଦାରୁଘରକୁ ବର୍ତ୍ତମାନ 2015ରେ ମଧ୍ୟ ଯେଉଁ ବଳକା ଦାରୁ ସବୁ ସେଇଠି ଷ୍ଟକ୍ ରଖାଯାଇଛି ଏବଂ ତାର କଷ୍ଟିଆଡ଼ ହେଉଛନ୍ତି ଆମ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ।
ଆଚ୍ଛା,
ତାଙ୍କ ପାଖରେ ଚାବି ରହେ।
ଦଇତାପତି ନିଯୋଗ ସମ୍ପାଦକ ପାଖରେ ଚାବି ଥାଏ,
ସମ୍ପାଦକ, ସଭାପତି, ଆମର ତିନିଟା ଚାବି ତା ତାଙ୍କ ପାଖରେ ରୁହେ। ଦାରୁଘର
ତିନିଟା ସେଟ୍ ଥାଏ, ତିନିଟା ଚାବି।
ତିନିଟା ଚାବି ତାଙ୍କରି ପାଖରେ ସବୁ ରହେ।
ହଁ, ସେଟା କେମିତି ଖୋଲା ହବ ସାର୍? ତିନିଟା ଚାବି ମିଶିଲେ ଖୋଲା ହବ ନା?
ସିଏ ତାଙ୍କର ସେକ୍ରେଟାରୀଙ୍କର କି ମିଟିଂରେ ତାଙ୍କର ଡିସାଇଡ଼୍ କରିବେ, ତାଙ୍କର ସିଏ ଯିବେ ଖୋଲିବେ।
ହଁ,
ଦୈନିକ ଯେହେତୁ ଦୈନିକ ତା ଦେହରେ ସେବା ପୂଜା ତା ଦେହରେ ଅଛି, ଫୁଲ ଚନ୍ଦନ ପାଣି ଦେବାକୁ ଦଇତାପତି ନିଯୋଗ ସେକ୍ରେଟାରୀ ଜଣେ ଦଇତାପତିକି ଦାୟିତ୍ୱ ଦିଅନ୍ତି, ସିଏ ତାର
ମାନେ ଦାରୁ ଘରେ ସାର୍ ଦୈନିକ ପୂଜା ହୁଏ?
ଦୈନିକ ଦାରୁକୁ ଫୁଲ ପାଣି ପୂଜା କରାଯାଏ। ଯେମିତି ପ୍ରତ୍ୟେକ ଲୋକଙ୍କ ଘରେ ଅଛି, ଦଇତାପତିଙ୍କ ଘରେ ଯେମିତି ପୂଜା ହେଉଛି, ସେଠି ମଧ୍ୟ ପୂଜା କରାଯାଏ।
ସେଟା କାଠ ଅବସ୍ଥାରେ ଥାଏ ନା କେମିତି ଥାଏ ତାର?
କାଠ ଦିହରେ ତାକୁ ଆଚ୍ଛାଦନ କରି ଗୁଡ଼ିଆ ହେଇଥାଏ। ଯେମିତି ଆସେ ନବକଳେବରରେ ଆପଣ ଦେଖିବେ ଗଛକୁ ସପ୍ତ ଆବରଣ କରି ଗୁଡ଼େଇକିରି ଆଣନ୍ତି, ସେମିତି ଦଇତାପତି ମାନେ ତାଙ୍କ ଘରେ ଗୁଡ଼େଇକିରି ରଖିଥାନ୍ତି।
ହଁ, ଗଛକୁ ଗୁଡ଼େଇକି ସପ୍ତାହ।
ଏଠି ମଧ୍ୟ ମନ୍ଦିର ଭିତରେ ସେ ଗୁଡ଼ିଆ ହେଇକିରି ସେମିତି ରହନ୍ତି, ସେ ଖାଲି ଇଏରେ ରୁହନ୍ତିନି।
ଆଜ୍ଞା ସାର୍, ଏମିତି ଶୁଣିବାକୁ ମିଳୁଛି ଶ୍ରୀଅଙ୍ଗର ମରାମତି ପାଇଁ ଯେତେବେଳେ ଦରକାର ହୁଏ ତ ସେଇ କାଠ ଯାଏ ବୋଲି, ଏମିତି କିଛି ଅଛି?
ନିଶ୍ଚିତ ଭାବରେ ଯେତେବେଳେ ସେଇ ଯେଉଁ କାଠ ଅଛି, ବଳକା କାଠ ଯେଉଁଟା ପ୍ରଭୁଙ୍କୁ ଲାଗିପାରିବ, ଯେଉଁ ରଖାଯାଇଥାଏ, ସିଏ ଯେତେବେଳେ ଆପତ୍ତି ବିପତ୍ତି କ'ଣ ପ୍ରଭୁଙ୍କର ନ ପଡ଼ୁ, ପଡ଼ିଲେ ଅସୁବିଧା ହେଲେ ତାକୁ ସେଥିରେ ବ୍ୟବହାର କରିବା ପାଇଁ ସେ ଜିନିଷ ତାକୁ ଷ୍ଟକ୍ରେ ସେଥିପାଇଁ ଆମ ପୂର୍ବପୁରୁଷରୁ ରହିଆସୁଛି ଏବଂ ବର୍ତ୍ତମାନ ମଧ୍ୟ ସେଇ କାର୍ଯ୍ୟ ସେମିତି ଭବିଷ୍ୟତ ପାଇଁ ତାକୁ ଆଶା କରି ରଖୁ। ଫେର ଆଗାମୀ ନବକଳେବରରେ ଯଦି କିଛି ଅସୁବିଧା ବ୍ୟବହାର ନହେଲା, ଫେର ତାକୁ ପୋତିକିରି ଫେର ନୂଆ ଜିନିଷ ଷ୍ଟକ୍ରେ ରଖାଯାଏ।
ଆଚ୍ଛା, 95 96 ମସିହାର ମଧ୍ୟ ଦାରୁ ଏଠି ଅଛି ଦାରୁ ଗୃହରେ ବୋଲି, ଯାହାକି ସେବାୟତ ମାନଙ୍କର କଷ୍ଟଡିରେ ଅଛି ବୋଲି।
ଶୁଣନ୍ତୁ, ସିଏ ଯେଉଁ ଦାରୁ ଗୁଡ଼ିକ ଅଛି, ଆମେ ଯେହେତୁ ଏଥରକ ବିଳମ୍ବ ହେଲା, ଆମେ ସେ ଦାରୁ ସବୁ ପୋତି ପାରିଲୁ ନାହିଁ।
ଆଚ୍ଛା।
ସେ ପୁରୁଣା ଦାରୁ ବି କିଛି ରହିଯାଇଛି,
ହୁଁ ହୁଁ
ପୁରୁଣା ଦାରୁ ବି କିଛି ଅଛି। ଏବଂ ଯେଉଁ ଦାରୁ ଘର ଅଛି, ଯେଉଁଟାକି ସୁଆର ମହାସୁଆର ନିଯୋଗ ଏଠି, ସେଠି ମଧ୍ୟ 69 ମସିହାର 77 ମସିହାର ଦାରୁ ମଧ୍ୟ ସେଠି ଅଛି।
ହୁଁ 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 ସେ ବିଧି କ'ଣ ରହିଛି ସାର୍? ଯେମିତି କୋଇଲି ବୈକୁଣ୍ଠରେ ଯେତେବେଳେ ଠାକୁରଙ୍କର ସମାଧି ହୁଏ ସେ ସମୟରେ ପୁରୁଣା ଦାରୁ।
ସେ ପୁରୁଣା ଦାରୁ ଗୁଡ଼ିକ ଆଣିକିରି ତାକୁ
ହୁଁ ହୁଁ
ପୋତି ଦେବା କଥା, ସମାଧି ଦେଇଦେବା କଥା।
ଆଚ୍ଛା ଆଚ୍ଛା, ଏମିତି ସାର୍ ଯଦି ଚାହିଁବ,
ନ ଦେଇପାରିଲେ ତାକୁ ରଖିବେ, ସେ ପୂଜା କରିବେ, ଅସୁବିଧା କିଛି ନାହିଁ,
ହଁ, ସାଧାରଣ ଯଦି ମଣିଷ ଜଣେ ଚାହିଁବ, ଯଦି ତାଙ୍କ ଘରେ ନେଇକି ଦାରୁ କାଠରେ ତିଆରି କରିକି ଜଗନ୍ନାଥ ପୂଜା କରିପାରିବ ନା ସେମିତି?
କରିପାରିବ। କିନ୍ତୁ ଦାରୁ କାଠରେ କଲେ ଆପଣଙ୍କ ଘରେ ଆଉ ଆମିଷ କରିପାରିବେ ନାହିଁ।
ଆଚ୍ଛା, ହଁ ହଁ।
ଆପଣଙ୍କ ଘରେ ଯେଉଁ ଆଉ ଆମିଷ ହେଉଥିଲା, ଆମିଷ ହୁଏନି।
ହୁଁ
ଆମର ଦାରୁ କାଠର ସବୁ ମଠ ମନ୍ଦିର, ଯେଉଁ ମଠ ମାନଙ୍କରେ ମଧ୍ୟ ସେଇ ଦାରୁ କାଠର ମୂର୍ତ୍ତି ସବୁ ଅଛି।
ହୁଁ ତାର କ'ଣ ବିଧି ରହିଛି ସାର୍ ଏମିତି?
ଅନ୍ନ ଭୋଗ ଖାଇବାକୁ ଦେବାକୁ ପଡ଼ିବ।
ଓହୋ।
ଆପଣ ଯଦି ଫୁଟେ
ହୁଁ
ଦାରୁ ମୂର୍ତ୍ତି ଫୁଟିକିଆ ଯଦି ରଖିଲେ, ତାକୁ ଆପଣ ଦୈନିକ ଅନ୍ନ ପ୍ରସାଦ ଥରେ ଖାଇବାକୁ ଦେବାକୁ ପଡ଼ିବ।
ହୁଁ ହୁଁ
ଏବଂ ତାର ଘର ଭିତରେ ଆପଣ ପୁରା ଆମିଷ ନିଷେଧ।
ହୁଁ ହୁଁ ଆଚ୍ଛା ସାର୍, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆମର ରୀତିନୀତି ଯେଉଁ ରହିଛି, ଅନ୍ୟ ଜଗନ୍ନାଥ ମନ୍ଦିର ରୀତିନୀତି ଯେଉଁ ରହିଛି, ତାକୁ ପାଳନ କରିବା ପାଇଁ କେମିତି ପାଳନ ହେଉଛି ନ ହେଉଛି, ଆପଣ ଦଇତାପତି ମାନେ ଅଛନ୍ତି ବା ନିଯୋଗ ବୈଠକରେ ନିଯୋଗ।
ନାଇଁ, ଦଇତାପତି ନାହିଁ। ଏଥିପାଇଁକା ଆମର ଗଜପତି ମହାରାଜା ଗୋଟେ ପଞ୍ଚରାତ୍ର କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ କି ହାରାହାରି 300ରୁ ଉର୍ଦ୍ଧ୍ୱ ମନ୍ଦିର ଭାରତ ବାହାରୁ ସବୁ ଆସିଥିଲେ, ଟ୍ରେନିଂ ଦିଆଯାଇଥିଲା କେଉଁ କେଉଁ ଜିନିଷ କେଉଁ ମନ୍ଦିରରେ ବ୍ୟବହାର କରିପାରିବ, କେଉଁଠି କ'ଣ ପୂଜା କରିପାରିବ, କେଉଁ ଫୁଲ ପ୍ରଭୁଙ୍କୁ ପିନ୍ଧେଇ ପାରିବ, କେଉଁ ବସ୍ତ୍ର ପିନ୍ଧେଇ ପାରିବ, ସେ ସ୍ୱତନ୍ତ୍ର ସେ ବାବଦରେ ପ୍ରଶିକ୍ଷଣ ହେଇଥିଲା।
ହୁଁ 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 ଆଜ୍ଞା।
ଏବଂ ମନ୍ଦିର ପ୍ରଶାସନରେ ମଧ୍ୟ ବହି ବିକ୍ରି ହେଉଛି ଅନ୍ୟାନ୍ୟ ମନ୍ଦିରର ସେବା ପୂଜା କେମିତି କରିବେ, କାରଣ ଏଠି ମନ୍ଦିରରେ 3 ଜଣ ପୂଜା ପଣ୍ଡା ବସିକିରି ପୂଜା କରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ଆପଣ 3 ଜଣ ବ୍ରାହ୍ମଣ ପାଇବା କଷ୍ଟ, ଜଣେ ବ୍ରାହ୍ମଣ 3 ଜଣଙ୍କୁ ପୂଜା କରିପାରିବ।
ନିହାତି। ହୁଁ ହୁଁ
ସେ ବିଧେୟ ସବୁ ସେ ବହିରେ ସବୁ ଉଲ୍ଲେଖ ଅଛି, କରିପାରିବେ।
ବେଶ କରନ୍ତି ସାର୍, ବେଶ ଯୋଉ ହୁଏ।
ସେମିତି ସବୁ କ'ଣ କରିପାରିବେ ସେ ବହିରେ ସବୁ ଉଲ୍ଲେଖ ଅଛି।
ଆଜ୍ଞା।
ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ଅନୁଷ୍ଠାନ ତରଫରୁ ମଧ୍ୟ ସେ ବହି ନେଉଛନ୍ତି, ଅନ୍ୟାନ୍ୟ ମନ୍ଦିରମାନେ ମଧ୍ୟ ତାକୁ ପାଳନ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ସାର୍, ଏଇ ଯୋଉ ରହିଲା ବ୍ରହ୍ମ ବିଭ୍ରାଟ କଥା ଯୋଉ ରହିଲା, 2015 ମସିହାରେ ହେଇଥିଲା, ଏ ଯାଏଁ ତା ରିପୋର୍ଟ ଆସିପାରିଲାନି ଏବଂ ଜଣା ମଧ୍ୟ ପଡ଼ିଲାନି। ପ୍ରକୃତରେ ହେଇଥିଲା କ'ଣ ସାର୍? ଟିକେ ସମସ୍ତ ମନରେ କ୍ୟୁରିଓସିଟି ଗୋଟେ ରହୁଛି।
ଶୁଣନ୍ତୁ ଆଜ୍ଞା, ବ୍ରହ୍ମ ବିଭ୍ରାଟରେ ସେଇଟା ତ ଇନକ୍ୱାରି ହେଇଛି।
ହୁଁ
ସେ ଇନକ୍ୱାରି ରିପୋର୍ଟକୁ ସେତେବେଳର ସରକାର ପ୍ରେସର କରିକିରି ତାକୁ ରୋକେଇ ଦେଇଛନ୍ତି।
ହୁଁ
ଯଦି ଏ ସରକାର ଚାହିଁବେ ନିଶ୍ଚିତ ଭାବରେ ସେ ବ୍ରହ୍ମ ବିଭ୍ରାଟର ସମସ୍ତ ଇନକ୍ୱାରି ସବୁ ସରିଯାଇଛି, ଖାଲି ଫଳ ବାହାରିବା କଥା, ଫଳତକ ବାହାରିବ ଏବଂ କାର୍ଯ୍ୟାନୁଷ୍ଠାନ କରିବା କଥା।
ହୁଁ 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 ହୁଁ
ସିଏ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କର ଲକର ତାଙ୍କ ପାଖରେ କଷ୍ଟଡିଆନ ହେଇକିରି ଅଛି।
ସେମିତି ହେଲେ ଦଇତାପତି ମାନେ ରୋଷର ଶିକାର ହେବେ ସରକାର।
ଶୁଣନ୍ତୁ, କାହାର ଶୋକ ଏଇନେ ବର୍ତ୍ତମାନ ଆପଣ ଯଦି କ'ଣ କରିବେ, କାହାର ସରକାର ସତକୁ ଯେତେବେଳେ ଯାଇ ଆପଣ ଲୁଚେଇକି ରଖିବେ, ଯଦି ଆପଣ ମୁଁ ଭୁଲ କରିଛି, ଯଦି ମୋ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆପଣ ନ ନେବେ, ମୁଁ ସେଇ ଭୁଲକୁ ବାରମ୍ବାର କରିଚାଲିବି ଏବଂ ଆପଣଙ୍କୁ ମୁଁ ମାନିବି ନାହିଁ।
ହୁଁ ହୁଁ ହୁଁ
ଯଦି ସରକାର ଭାବୁଛନ୍ତି କି ଯଦି ସରକାର ଯଦି କିଛି ସ୍ପଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଯଦି ଭୟ ନ କରିକିରି ଯଦି ନିର୍ଭୟ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କୁ ବି ଲୋକ ସମର୍ଥନ କରିବେ।
ହୁଁ ହୁଁ
ଯଦି ଆପଣ ଯଦି ମୋତେ ମୋ ମୁହଁକୁ ଅନେଇକିରି ଯଦି ଆପଣ ଚୁପ୍ ରହିବେ, ମୋ ପରିକା ଆଉ 2-4 ଜଣ ବି ବାହାରିବେ, ଅସୁବିଧା କିଛି ନାହିଁ।
ହୁଁ କିନ୍ତୁ ରଥଯାତ୍ରାରେ ସହଯୋଗ ମିଳିବନି, ଅନ୍ୟ ପୂଜା ବିଧିରେ ସହଯୋଗ ମିଳିବନି ବୋଲି ଡରୁଥିବେ।
ଶୁଣନ୍ତୁ, ରଥଯାତ୍ରାରେ ସହଯୋଗ ମିଳିବା ନ ମିଳିବା କ'ଣ କରିବା ସେଇଟା ହେଉଛି ମନ୍ଦିର ପ୍ରଶାସନର କାର୍ଯ୍ୟ ଏବଂ ମନ୍ଦିର ପ୍ରଶାସନ ତାକୁ କେମିତି କରିବ ସେଇଟା ତା ବୁଦ୍ଧି ଖର୍ଚ୍ଚ କରିକିରି ସେ ସେଇଟା କରାଇବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ସେଇଟା ଅଲଗା। ଇଏ ମୁଁ ଜଣେ ବାଡ଼ଗ୍ରାହୀ, ମୁଁ ଯାହା ଅନ୍ୟାୟ ଅନୀତି ଦୁର୍ନୀତି ଯାହା କରିବି, ଯାହାକୁ ପାରିବି ଧରେଇବି, ମୁଁ ଯାହା ନେଇଯିବି, ତାହେଲେ ମୋତେ ଭୟ କରିବେ ଆପଣ ବାଧ୍ୟ ହେଇକିରି।
ହୁଁ ହୁଁ
ମୋର ତ ଦେଖା ଦେଖି ମୋ ପୁଅ କରିବ, ମୋ ନାତି କରିବ, ଆମେ ତାହେଲେ ଯାହା ଚାହିଁବୁ ସେଇଆ।
ହୁଁ
କ'ଣ ବଡ଼ ଜଗନ୍ନାଥ ମନ୍ଦିରଟା ମୋର ନା ଆମ ପରିବାରର?
ହୁଁ ନିହାତି।
ମୋ କହିବା କଥା ହେଉଛି, ଯେହେତୁ ଆମେ ଗୋଟେ ଛତିଶା ନିଯୋଗ ସହିତ ବାନ୍ଧି ହେଇକିରି ଅଛୁ, ଏଠି 319 ଜଣ ସେବକଙ୍କୁ ନେଇକିରି ଜଗନ୍ନାଥ ମନ୍ଦିର ସେବା ଚାଲୁଛି।
ହୁଁ ଆଜ୍ଞା।
ଯଦି ଜଣେ ଲୋକ ଭୁଲ କରିବ କି ଜଣେ ଗୋଷ୍ଠୀ ଗୋଟେ ଗୋଷ୍ଠୀ ଗୋଟେ କଥା ଜବରଦସ୍ତି କହିବ, ତାକୁ କ'ଣ ମାନିବା କି ତାକୁ ଡରିବା? ତାହେଲେ ସରକାର ଆମେ ଜାଣିବୁ ଇଏ ସରକାର ଭୟାଳୁ ଏବଂ ଯେମିତି ଗତ ସରକାର ଭୟାଳୁ ଏବଂ ଯେହେତୁ ତାଙ୍କ ଦଳ ସହିତ ରାଜନୀତି ସହିତ ସଂଶ୍ଳିଷ୍ଟ, ସେ କିଛି କୌଣସି କାର୍ଯ୍ୟାନୁଷ୍ଠାନ କଲେନି, ଇଏ ସରକାର ବି ସେଇଆ ହେବେ।
ହୁଁ ହୁଁ
ଇଏ ଆପଣ ଦେଖନ୍ତୁ, ଆଗାମୀ ରଥଯାତ୍ରା ଅଛି, ଯଦି ଭଲ ଭାବରେ ଠିକ୍ ଭାବରେ ସଠିକ୍ ଭାବରେ ପ୍ରଭୁ ଜଗନ୍ନାଥଙ୍କର, ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଚଳିତ ରଥଯାତ୍ରା ବହୁତ ଭଲ ଭାବରେ ହେବ।
ଭଲ। ଦଇତାପତି ମାନେ ବାହାରେ ଯାଇକି କୌଣସି ମନ୍ଦିର ପ୍ରତିଷ୍ଠା କରିବା, ପୂଜାବିଧି କରିବା ଏବଂ ଠାକୁରଙ୍କର ଯେଉଁ ରୀତିନୀତି ଅଛି ସେ ରୀତିନୀତି ଭଳିଆ ପାଳନ କରିବା, ଏଇଟା କ'ଣ ମାନେ ନିୟମ ଅଛି ନା ଏମିତି ନିୟମ ବାହାରେ ଏଇଟା?
ଶୁଣନ୍ତୁ, ଦଇତାପତି ମାନେ ବିଲିକା ମୁଁ କହିଦେଉଛି, ଶୁଣନ୍ତୁ, ଦଇତାପତି ମାନେ ଯାହା ବି ଯେଉଁଠିକି ଯିବେ, ଯାହା ମନ୍ଦିରର ନିୟମ ଅଛି, ଯେଉଁ ପଞ୍ଚରାତ୍ରରେ ଯେଉଁ କାର୍ଯ୍ୟକ୍ରମରେ କେମିତି ପୂଜା ପଦ୍ଧତି, ସେଇ ପୂଜା ପଦ୍ଧତି ସେଇ ଜିନିଷରେ କରିବେ।
ହୁଁ ହୁଁ
ଏବଂ ଦଇତାପତିମାନଙ୍କର ପୂଜା କରିବାର ଅଧିକାର ନାହିଁ କି ଆପଣଙ୍କର ପ୍ରତିଷ୍ଠାରେ ବସିକିରି ଆପଣଙ୍କର କେବଳ ସେମାନେ ଯାଆନ୍ତି ଠାକୁରଙ୍କୁ ସେଠି କେମିତି ନିର୍ମାଣ ହେଲା, ଠିକ୍ ହେଇଛି, ଭୁଲ ହେଇଛି, କେମିତି କେଉଁ ଠାକୁର ବସିବେ, କ'ଣ ହେବେ, ଏଗୁଡ଼ିକ ଦେଖିବା ଦାୟିତ୍ୱ ଦଇତାପତି ମାନେ।
ନାହିଁ। ହୁଁ ହୁଁ
ଏମିତି ଯାଉଛନ୍ତି, ହଜାର ହଜାର ମନ୍ଦିରକୁ ଯାଉଛନ୍ତି, ସିଏ ଯାଉଛନ୍ତି, କିଛି ନାହିଁ।
ହୁଁ
ଏଠି ଯେଉଁ କଥାଟି ନିଜେ ଆମର ସମ୍ପାଦକ ତାଙ୍କ ମୁହଁରେ ଗୋଟେ କଥା କହି ଫେରେ ଓଡ଼ିଶାକୁ ଆସି ଆଉ ଗୋଟେ କଥା କହିବା ଦ୍ୱାରା ନିଜେ ଦ୍ୱନ୍ଦ୍ୱରେ ଫସିଲେ ଏବଂ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ସେ ପୂରେଇ ଦେଲେ, ଯାହାଦ୍ୱାରା କି ଅସୁବିଧାଟା ଘଟିଛି।
ହୁଁ ହୁଁ
ନହେଲେ କିଛି ଏଇଟା କୌଣସି ଗୁରୁତର କଥା ନୁହଁ କି କୌଣସି ଗୁରୁତ୍ୱ ୟା ଦେହରେ ବହନ କରେ ନାହିଁ।
ହୁଁ
ତାକୁ ନେଇ ମମତା ଦିଦି ଗୋଟେ ରାଜନୀତି କରି ଗୋଟେ ଧାମ କରି ଏକୁ ବହୁତ ଅଧିକ ଆଗକୁ ବଢ଼େଇ ଦେଇ ଚାଲିଛି କରିବ।
ହୁଁ ଆଜ୍ଞା। ଆଉ ଗୋଟେ କଥା ସମସ୍ତଙ୍କ ମନରେ ମଧ୍ୟ ମାନେ ଜିଜ୍ଞାସା ଥାଏ ଜାଣିବା ପାଇଁ, ବ୍ରହ୍ମର ଯୋଉ ପରିବର୍ତ୍ତନ ହୁଏ ସେଟା କ'ଣ ହୁଏ, କେମିତି ହୁଏ, ସେଟା ତ ଗୁପ୍ତ କଥା ତ କୁହାଯାଏ।
ସେଇଟା ସମ୍ପୂର୍ଣ୍ଣ ଗୁପ୍ତ କଥା।
ହୁଁ
ଆପଣଙ୍କୁ ଯେହେତୁ ଆମ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର, ସମସ୍ତେ ଭାବନ୍ତି ଯେ ମୁଁ କରିଦେଇଛି।
ହୁଁ ହଁ
ମୋର ନିଜର ଅଭିଜ୍ଞତା ହେଉଛି 2015 ମସିହାରେ ମୁଁ କିଛି ଜାଣିନି, କିଛି କରିନି, କିଛି ମୋତେ ବି କିଏ ମୋ ବାପା ବି ମୋତେ କିଛି କହିନାହାନ୍ତି।
ହୁଁ ହୁଁ
ସିଏ ଅଟୋମେଟିକ୍ ପ୍ରଭୁ ତୁମକୁ ଅନ୍ଧାର ଘର ଭିତରେ ରାସ୍ତା ଦେଖାନ୍ତି ଏବଂ ତାଙ୍କ କାର୍ଯ୍ୟ ସିଏ ସମସ୍ତ ଜିନିଷ ସିଏ ନିଜେ ହିଁ କରନ୍ତି।
ହୁଁ
ମୋର ସେଇଟା ହେଉଛି ଅନୁଭୂତି।
ଆଚ୍ଛା ଆଚ୍ଛା
ମୁଁ କିଛି କରିନି, କାହା ପରେ କ'ଣ କରିବାର ଅଛି, କ'ଣ କେମିତି କରିବ, ଅନ୍ଧାର ଘର ଭିତରେ ସିଏ ପ୍ରଭୁ ନିଜେ ହିଁ କରାନ୍ତି।
ହଁ ହଁ ହୁଁ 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 ଆଚ୍ଛା
ଏଇଟା ହେଉଛି 100ରୁ 100, 100%।
ଆଚ୍ଛା
ଏବଂ ଦେଖନ୍ତୁ, ଗୋଟିଏ କଥା କହୁଛି ଯେଉଁଟା କହିବା କଥା ନୁହଁ, ଯେଉଁ ଜିନିଷ 19 ବର୍ଷ ପରେ ଆମେ ତାକୁ କାଢ଼ିଲୁ, ଯେମିତି ଅବସ୍ଥାରେ ଥିଲା ସେମିତି ଜିନିଷ ସେମିତି ଆମେ ଫେର ତା ଦେହରେ ରଖିଲୁ, ସେ ସେମିତି ସଜା ଆଗେଇକିରି ଅଛି।
ହୁଁ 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 ଆଚ୍ଛା ଆଚ୍ଛା
ସିଏ ହେଉଛି ତାକୁ ଦେଖିଦେଲା ପରେ ଭୋ ଭୋ ହେଇକିରି ଆଖିରୁ ଲୁହ ପଳେଇ ଆସିବ।
ହଁ ହଁ ହୁଁ
ଆପଣ ଯେଉଁ ଜିନିଷ ରଖିଲେ ଯେମିତି ଜୀବିତ, ସେଇ ଜିନିଷ ସେମିତି ଜୀବିତ।
ହୁଁ
ସିଏ ହେଉଛନ୍ତି ଜୀବିତ ଠାକୁର, ତାଙ୍କ କଥା ଆଉ କହିବାରେ ନାହିଁ।
ହୁଁ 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 ହୁଁ
ମୁଁ କହୁଛି ଆପଣଙ୍କୁ, ମୁଁ କେଉଁ ଜନ୍ମରେ କ'ଣ ଧର୍ମ ପୁଣ୍ୟ କରିଥିଲି ଏବଂ ମୋର ବାପା ମାଆଙ୍କର ଆଶୀର୍ବାଦ ମୋତେ ସେଇଟା 2015ରେ ମିଳିଛି।
ହୁଁ
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସେ ପ୍ରଭୁଙ୍କର ମୋ ଉପରେ ଅପାର କୃପା ଯୋଗୁଁ ମୁଁ ସେ କାର୍ଯ୍ୟ କରିପାରିଛି।
ହୁଁ
ଜୟ ଜଗନ୍ନାଥ।
ଆପଣଙ୍କର ହାତ ଗୋଡ଼ ବନ୍ଧା ହେଇଥିବ, ସବୁ କିଛି ଦେଖିପାରୁନଥିବେ।
ଶୁଣନ୍ତୁ, ଆପଣଙ୍କୁ ଆଉ ପରା ସେଇଟା ଯେହେତୁ ଗୁପ୍ତ କଥା, ସେ ପ୍ରଭୁ ନିଜେ କରାନ୍ତି,
ହଁ ଆଚ୍ଛା ହୁଁ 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 ଆଜ୍ଞା ହଁ, ନିହାତି ଭାବେ।
କାରଣ ସମସ୍ତେ ନୂଆ ଲୋକ, କାହା ପରେ କ'ଣ କରିବ କ'ଣ ହେବ, ଅନ୍ଧାର ଘର ଭିତରେ ଲାଇଟ୍ ହେଇଯାଏ
ହୁଁ ଆଚ୍ଛା
ଆଉ ସବୁ ଦେଖାଯିବ। 5 ମିନିଟ୍ ପରେ ସେ ଘରେ ଯେତେବେଳେ ପଶିଯିବ, ଯେତେବେଳେ ପ୍ରଭୁଙ୍କୁ କୁଣ୍ଢେଇକିରି ମୁଣ୍ଡିଆ ମାରିଦେବ, ଆଖିରୁ ଦିଧାର ଲୁହ ବୋହିଯିବ।
ହଁ ହଁ ହୁଁ ହୁଁ
ତାପରେ ସେ ଆଖିରୁ ବୋଧେ ଲାଇଟ୍ ବାହିଲା ପରିକା ସବୁ ଆପଣଙ୍କୁ ଦେଖାଯିବ। କାହା ପରେ କ'ଣ କରିବା କଥା ସେ ପ୍ରଭୁ ନିଜେ ସବୁ କରେଇ ନିଅନ୍ତି।
ଆଚ୍ଛା
କାରଣ ଆପଣ ଯେଉଁମାନେ ଯାଆନ୍ତି, ସିଏ ଆରଥରକ କିଏ କରିଥିଲା ସିଏ କାହାକୁ କହେନି ଯେ ଏଇଟା ଆମର ଯେହେତୁ ଗୁପ୍ତ ଜିନିଷ କହିଲେ ବିପଦ ଅଛି।
ହୁଁ ହୁଁ ହୁଁ
ଏବେ କି ସ୍ୱାମୀ ଯାଇଥିବ, ସ୍ତ୍ରୀ କି ପଚାରିବନି କି ସ୍ତ୍ରୀ ବି କି ସ୍ୱାମୀ କହିବନି।
ହୁଁ ହୁଁ
ଇଏ ହେଉଛି ଆପଣଙ୍କୁ ଗୋଟିଏ କଥା। କିନ୍ତୁ ଗୋଟିଏ କଥା କହିଦେଲି ପରା, ଯେଉଁ ଜୀବିତ ଜିନିଷ ଯେମିତି ସଜାଗ ରହିଛି, ଯେଉଁ ଚନ୍ଦନ ତୁଳସୀ ଫୁଲ ଯେମିତି କାଢ଼ିଲୁ ସେମିତି ସଜାଗ ପୁରେଇଲୁ, ଫେର ସିଏ ବି ମଧ୍ୟ 19 ବର୍ଷ ପରେ ଆପଣଙ୍କର ଫେର ପଡ଼ିବ ନବକଳେବର, ସିଏ ବି ମଧ୍ୟ ସେମିତି କାଢ଼ିବେ।
ହୁଁ ହୁଁ ଆଚ୍ଛା
ଇଏ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଅପାର କରୁଣା ଆଶୀର୍ବାଦ ଥିଲା ବୋଲିକା ଆମେ ସେ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଥିଲା।
ମାନେ ସେଟା ସ୍ପର୍ଶ କରି ହୁଏନି ମାନେ। ହୁଁ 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 ଏମିତି ବି ମାନେ ବ୍ରହ୍ମକୁ ଯେ ଛୁଇଁ ଦିଏ, ବହୁତ କଥା ରହିଛି ଯେ
ଜୟ ଜଗନ୍ନାଥ। ଶୁଣନ୍ତୁ, ଆଉ ସେଗୁଡ଼ାକ ପଚାରନ୍ତିନି। ମୁଁ ତାକୁ କୋଳେଇଛି, ଗାଧେଇଛି, ପୋଛିଛି, ସବୁ କିଛି କରିଛି।
ଆଜ୍ଞା ଆଜ୍ଞା ନିହାତି
ସେ ସୁଯୋଗ ଯେହେତୁ ପ୍ରଭୁ ପୁରା କହିଲି, ମୋ ପିତାମାତାଙ୍କ ଆଶୀର୍ବାଦ ଏବଂ ମୋର ପ୍ରଭୁଙ୍କର ଆଶୀର୍ବାଦ, କେଉଁ ଜନ୍ମରେ କ'ଣ ଧର୍ମ କରିଥିଲି, କେଉଁ ଇଏ କରିଥିଲି, ମୋ ଦଇତା କୂଳରେ ଜନ୍ମ ହେଇକରି ଦଇତା କୂଳର ସବୁଠୁ ଶ୍ରେଷ୍ଠ ଶେଷ କାର୍ଯ୍ୟ ମୋତେ ପ୍ରଭୁ 2015ରେ କରେଇ ଦେଇଛନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ମୋର ଆଉ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ମୋତେ ନିରୋଗରେ କେମିତି ନେଇଯାଆନ୍ତୁ, ମୋର ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା। ଏ ଯୋଉ ସାର୍, ଆମେ ମନରେ ମନ ଜିଜ୍ଞାସା ଥାଏ ଯେ ସ୍ୱପ୍ନାଦେଶ ହୁଏ, ଏଠି ଦାରୁ ଅଛି, ଇଏ ଅଛି, ସତରେ ସେମିତି ହୁଏ?
ସେ ସ୍ୱପ୍ନ ମନ୍ତ୍ର ପଢ଼ାଯାଏ, ସ୍ୱପ୍ନ ମନ୍ତ୍ର ପଢ଼ନ୍ତି।
ଆଚ୍ଛା ହୁଁ
ଆମ ଭିତରେ ସ୍ୱପ୍ନ ଯେଉଁ ହୁଏ ସେ ଦିଗ ହୁଏ,
ଦିଗ ହୁଏ, ଆଚ୍ଛା
ଆପଣ ସେଇ ଦିଗରେ ଖୋଜି ଖୋଜି ଗଲେ ଆପଣଙ୍କୁ ମୁଁ କହୁଛି, ତ 2015 ନବକଳେବରଟା ଗୋଟେ ହାଇଫାଇ ନବକଳେବର ହେଲା।
ହୁଁ ହୁଁ ହୁଁ
ମୁଁ 77 ମସିହାରେ ଯାଇଛି, 96 ମସିହାରେ ମଧ୍ୟ ଯାଇଛି।
ଆଚ୍ଛା ଆଚ୍ଛା।
ନବକଳେବର କ'ଣ କଷ୍ଟ, କ'ଣ କ'ଣ ଦଇତାପତି ମାନେ କଷ୍ଟ କରନ୍ତି ଏବଂ ପ୍ରଭୁ କେମିତି ସାହାଯ୍ୟ କରନ୍ତି, ମୁଁ ସେଇଟା ଦେଖିଛି।
ହୁଁ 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 ସେତେବେଳେ ତ ଛୋଟ ପିଲା ହେଇଥିବେ।
77 ମସିହାରେ ମୋତେ 20 ନା 21 ବର୍ଷ ବୟସ ହେଇଥିଲା।
ହଁ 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 ବାପାଙ୍କ ସହ।
96 ମସିହାରେ ମୁଁ ଫୁଲ୍ ପାୱାରଫୁଲ୍।
ହଁ ହଁ
ଆପଣଙ୍କର କହୁଛି ଶୁଣନ୍ତୁ, 77 ମସିହାରେ ନିଆଳି ସିଂହସାହିରେ ରଥଯାତ୍ରା ନବକଳେବର ହେଲେ ରାସ୍ତାଘାଟ ହେଇଯିବ ବୋଲେ ବ୍ରିଜ୍ ଭାଙ୍ଗିଦେଲେ।
ହୁଁ ହୁଁ ଆଚ୍ଛା।
ଦାରୁ ଶଗଡ଼ି ଯେତେବେଳେ ଆସିବାକୁ ହେଲା, ସେତେବେଳେ ଆମର ଜଣେ ବୟୋଜ୍ୟେଷ୍ଠ, ବର୍ତ୍ତମାନ ନାହାନ୍ତି, ସ୍ୱର୍ଗୀୟ ଲକ୍ଷ୍ମଣ ଦାସମହାପାତ୍ର, ସିଏ ଉପଦଳପତି ହେଇକି ଯାଇଥିଲେ।
ହୁଁ ହୁଁ
ଆମର ଦଳପତି ଗଙ୍ଗାଧର ଦାସମହାପାତ୍ର ଥିଲେ। ଦାରୁ ଶଗଡ଼ ଉପରେ ସିଏ ଚଢ଼ିଲେ, କେନାଲରେ ଭାସିକିରି ଆଇଲା ଦାରୁ।
ହୁଁ ଆଚ୍ଛା।
ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ,
ହଁ ହଁ ହୁଁ ହୁଁ ହୁଁ
ଭାସିକିରି ଆସିଲା। ଆମେ ସେତେବେଳେ ଚାଲି ଚାଲିକିରି ଆମେ ଯାଉ, ଆମକୁ ସ୍ୱପ୍ନ ହେଇଯିବ ଉତ୍ତର ଦିଗକୁ ଯାଅ, ସେ କୁକୁର ଆମକୁ ଜୁଟିବେ, ଆମକୁ ରାସ୍ତା କଡ଼େଇକିରି ନେଇକିରି ଯିବେ ଦାରୁ ଗଛ ମୂଳକୁ।
ହୁଁ ଆଚ୍ଛା। ହଁ ହଁ
ସେଠି ଯେତେବେଳେ ଗୋଟେ ସିଂହ ସାହିରେ ଗୋଟେ ମଇଁଷି ଗୁହାଳ ଭିତରେ ସେ ଗଛଟି ପଇଲା।
ହୁଁ ହଁ ହଁ
ଆମେ ସେ ତାଙ୍କ ସାଙ୍ଗେ ଯାଇଛୁ, ନୂଆ ଆମେ ଯାଇଛୁ। ଆମେ କହିଲୁ, ଦାଦା, ସବୁ ତ ଦେଖିଲୁ, ଏଠି ଶାଳା ଗଛ ଅଛି, ଏଠି ମଶାଣି ଅଛି, ଏଠି ନଈ ଅଛି, ସବୁ ଅଛି, ଜଗିଆ କାହିଁ?
ହୁଁ ଆଚ୍ଛା।
ଜଗିଆ ମିନ୍ସ ହେଉଛି ସାପ।
ହଁ ହଁ
ଏଇ ଜଗିଆ କାହିଁ? ସିଏ ସବୁ ଗାଁ ଲୋକ କହିଲେ, ଏଠି ଆମର ଗାଈ ଗୁହାଳ, ଏଠି ଆମେ 20 ବର୍ଷ ହେଲା ଗାଈ ଗୁହାଳ କରୁଛୁ, ଏଠି ସାପ ଆସିବ କେମିତି?
ହୁଁ
ମୁଁ ସେ ଲୋକମାନେ କହିଲେ, ନାଇଁ ନାଇଁ, ସାପ ନାହିଁ। ଆପଣ ଏତିକି କଥା ଆମେ କହିଛୁ। ଗୋଟେ ବେଞ୍ଚ ଏଠି ସେ ଆମକୁ ଦେଇଛନ୍ତି, ଆମେ ବସିଛୁ।
ହୁଁ
ମୋ ସନ୍ଦେହ ସମୟ ଗଛ ଉପରୁ ଜଣେ ମହାରାଜ ଖସିଲେ, ଆମର ପୁରା ହଳଦିଆ ନାଗ ତଳକୁ ଦୂର କିନି କାଚ କିନି ପଇଲେ।
ଆଚ୍ଛା। ହଁ ହଁ ହଁ
ପଶିକିରି ଏମିତି ଫଣା ଦେଖେଇଲେ, ଆମକୁ ଦର୍ଶନ ଦେଲେ।
ଆଚ୍ଛା। ହଁ ହଁ
ଆମେ ଡରିକିରି, ଆମେ ପିଲା ଲୋକ, ଆମେ ସେଥିରୁ ସେ ବେଞ୍ଚ ଉପରକୁ ଉଠିଗଲୁ।
ହୁଁ
ଆପଣ କହିଲେ ବିଶ୍ୱାସ କରିବେନି। ତାପରେ ସେଥିରୁ ଆମର ଯିଏ ଲକ୍ଷ୍ମଣ ଦାସ ମାତ୍ର କହିଲେ, ସେ କହିଲେ, ଆରେ ତମର ମଇଁଷି ତାଙ୍କର ସବୁ କ୍ଷୀର ଦୁଆଁ ହେଉଥିଲା ସନ୍ଧ୍ୟାବେଳେ, କହିଲେ ଗୋଟେ କ୍ଷୀର କୋଉଥିରେ ଦିଅ।
ହୁଁ
ସେ ଗୋଟେ ସଢ଼େଇରେ କ୍ଷୀର ଦେଲେ, ସେଠୁ ତାକୁ ଦୂରରେ ଥୋଇଲେ, ସେ ପୁରା ମୁହଁ ବୁଡ଼େଇଲା। ତାପରେ କୁଆଡ଼େ ଗଲା ସିଏ ଗଲେ, ମାନେ ସେ ଗାଁ ଲୋକ ଆଶ୍ଚର୍ଯ୍ୟ ହେଲେ, ଆମେ 20 ବର୍ଷ କାଳ ତାକୁ ଦେଖିନୁ।
ଆଚ୍ଛା।
ମୁଁ ସେ ଗଛକୁ ଜଗିଛି।
ହୁଁ ଆଚ୍ଛା, ଏମିତି ଅଲୌକିକ ଘଟଣା।
ହଁ, ନିଶ୍ଚିତ ପରା କହିଲି ଆପଣଙ୍କୁ, 96 ଆଉ ଇଏରେ ଯେଉଁ ଅଲୌକିକ ଘଟଣା, ଏଇଟା ତ ହାଇ ଫାଇ ହେଇଗଲା।
ହଁ ହଁ ହୁଁ ହଁ
ଲାଇଟ୍ ଇଏ କହି ଅଏସ କଲୁ ଆମେ।
ହଁ
ବନଯାଗ ତ ନୁହଁ, ଏଇଟା ଗୋଟେ
ହୁଁ
ସେ ସରକାର ଆମକୁ ଅଏସରେ ନେଲା, ଅଏସରେ ରଖେଇଲା, ଅଏସରେ କଲା।
ହୁଁ ହୁଁ
ଆଉ ଆମେ ଅସୁବିଧା କଷ୍ଟ, ବହୁତ କଷ୍ଟ,
ବନଯାଗ ମାନେ କଷ୍ଟ। ହୁଁ
ବହୁତ କଷ୍ଟ। ଏବଂ ଆମର କିମ୍ବଦନ୍ତୀ ଅଛି, ଯଦି ସାବିତ୍ରୀ ଅମାବାସ୍ୟା ଭିତରେ ଯଦି ଦାରୁ ନ ଆଣିପାଇଲ, ତାହେଲେ ସେଠି ପ୍ରାଚୀରେ ଝାଂସ ଦବ।
ହୁଁ ଓହୋ। ଆଚ୍ଛା। ହଁ ହଁ
ଏଇନେ ସିନା ଗାଡ଼ି ଘୋଡ଼ା ହେଇକିରି ସବୁ ମିଡ଼ିଆ ଇଏ ସବୁ ହେଲା, କେଉଁଠି କ'ଣ ଅଛି।
ହୁଁ ଆଗରୁ ଆପଣ କେମିତି ଶଗଡ଼ରେ ହିଁ ଆଣୁଥିଲେ ନା ଏମିତି?
ଏଇ ଯେମିତି ଆସୁଥିଲା ସେଇ ପରମ୍ପରା ସେମିତି ଆସୁଛି।
ଆଚ୍ଛା, କିନ୍ତୁ ପୁରୀ ପାଖାପାଖି ସବୁ ନା ପୁରୀ ଦୂର?
ସେଇ ପ୍ରାଚୀ ନଦୀର ଚାରିପଟେ ମିଳେ।
ଯଦି ମାନେ ଏମିତି ବି କୁହାଯାଉଛି ଯେ ଜୀବନ୍ତ ଶାଳଗ୍ରାମ କଥା ଗୋଟେ କୁହାଯାଉଛି, ମନ୍ଦିରରେ ପୂଜା ହୁଏ, ସତେ ସେମିତି ଥାଏ ଶାଳଗ୍ରାମ ଚାଲନ୍ତି ଇଏ କରନ୍ତି ବୋଲି ସେମିତି ଗୋଟେ ପୁରାଣରେ?
ଏଇ ତ ଜୀବନ୍ତ ଶାଳଗ୍ରାମ ଅଛନ୍ତି ବଡ଼ଛତା ମଠ।
ହୁଁ
ସେ ରାତିରେ ସେଠି ଶାଳଗ୍ରାମ ମାନେ ଘୋଡ଼େଇକି ଥିବେ, ଦେଖିଲା ବେଳକୁ କିଏ ଚାଲି ଚଲିକି ସେ ନଳା ପାଖରେ ପଡ଼ିଥିବେ।
ଆଚ୍ଛା।
ଶାଳଗ୍ରାମ ଜୀବନ୍ତ ଅଛନ୍ତି।
ହଁ ହଁ
ତାଙ୍କର ଖାଦ୍ୟ ହେଲା ତୁଳସୀ ଆଉ ଚନ୍ଦନ।
ଓହୋ। ଆମ ଶ୍ରୀମନ୍ଦିରରେ ମଧ୍ୟ କହନ୍ତି ଲକ୍ଷାଧିକ ଶାଳଗ୍ରାମ।
ଶ୍ରୀମନ୍ଦିରରେ ମୁଁ କହିପାରିବିନି।
ହୁଁ
ମୁଁ ସେ ଯେହେତୁ ଶୁଣନ୍ତୁ, ବ୍ରହ୍ମ ଭିତରେ ଯିଏ ଅଛନ୍ତି ସିଏ ବି ଜୀବିତ।
ହୁଁ ହୁଁ ଆଚ୍ଛା।
ଜୀବିତ ନଥିଲେ ସେ ଚନ୍ଦନ, ଫୁଲ, ତୁଳସୀ କେମିତି ସବୁ ଜୀବିତ?
ହୁଁ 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 ଆଜ୍ଞା।
କିନ୍ତୁ ଜୀବିତ ଶାଳଗ୍ରାମ ଅଛନ୍ତି।
ହୁଁ ହୁଁ ଶେଷ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଘଟଣା ଘଟୁଛି ଏବଂ ଦେଖନ୍ତୁ ବଳଭଦ୍ର ମଧ୍ୟ ପଡ଼ିଗଲେ ଏଇ ଆପଣଙ୍କର ଗତ ରଥଯାତ୍ରା ବେଳେ, ଏ ଆଗରୁ ଏମିତି ବାରମ୍ବାର ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ଦଇତାପତିମାନଙ୍କୁ ଅନ୍ୟ ନିଜକୁ ଯେଉଁ ଡରିକି ଯେଉଁ ରହିଯାଉଛି, ଆପଣ କ'ଣ କହିବେ ନିଜ ବରିଷ୍ଠ ଦଇତାପତି ହିସାବରେ?
ଶୁଣନ୍ତୁ, ମୋ କହିବା କଥା ହେଉଛି, ଇଏ ଯେଉଁ ରାଜ୍ୟ ସରକାର ମାନେ ହୁଅନ୍ତୁ, ଆମେ ଇନକ୍ୱାରି କରିଦେଲୁ, କିନ୍ତୁ ଯଦି ଇନକ୍ୱାରି କରେଇଲ, ଦୋଷୀ କାଢ଼ ତା ଭିତରୁ, ଦୋଷୀକି ଦଣ୍ଡ ଦିଅ, ତାହେଲେ ଆଗାମୀ ଦିନରେ ଏଇଟା ହେବ ନାହିଁ।
ହୁଁ ଆଜ୍ଞା। ହୁଁ
ଆଉ ଯଦି ଇନକ୍ୱାରି କରିକି ସେ କାଗଜକୁ ମାଡ଼ି ବସିକି ରହିବା, ତାହେଲେ ଏମିତିଆ ବାରମ୍ବାର ଚାଲିଥିବ।
ହୁଁ
ଏମିତି କେତେ ସରକାର ଆସିଲେଣି, କେତେ ସରକାର ଯିବେ, କୌଣସି ୟାର ସୁଧାର ହେଇପାରିବ ନାହିଁ। ମୋ ମତରେ ଯେତେବେଳେ ଯିଏ ଦୋଷୀ ହୁଏ, ମୁଁ ଦୋଷୀ ଯଦି ହେଲି, ମୋତେ ଯଦି ଦଣ୍ଡ ପାଇଲେ, ମୋ ପଛରେ ଯେଉଁମାନେ ଅଛନ୍ତି କି ମୋର ପରପିଢ଼ି, ସିଏ ଜାଣିବେ, ଭୟ କରିବେ ପ୍ରଭୁଙ୍କ ସହିତ କି ଏ କାର୍ଯ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ ଇଏ ଏମିତି ଚାଲିଥିବ, ଏମିତି ହେଉଥିବ, ଏମିତି କେତେ ସରକାର ଆସିବେ, କେତେ ସରକାର ଯିବେ ଏବଂ କେତେ ନିୟମ କରିବେ, କିଛି କାର୍ଯ୍ୟ ହେଇପାରିବ ନାହିଁ। ଯେଉଁଠି ମୋର ମନ ଅଛି, ଜଣେ ADM କାର୍ଡ଼ର ଆଡ଼ମିନିଷ୍ଟ୍ରେଟର ଏଠି ଥିଲେ, ସିଏ ଯାହା ଜଗନ୍ନାଥ ମନ୍ଦିରରେ ମାନେ ଯେଉଁ ଆମେ ସେନାପଟା ଲାଗି କରୁ, ଇଏ କରୁ, ସେତେବେଳେ ମନ୍ଦିରର ପଇସା ନଥାଏ, ଆମେ ଲାଷ୍ଟକୁ ନୀଳାଦ୍ରି ବିଜେ ଦିନ ନେବୁ, ଦୁଇଥରରେ ତାକୁ ନେବୁ। ସ୍ନାନ ପୂର୍ଣ୍ଣିମା ଦିନ ଯାହା ଲାଗିବ, ସେ ଓଦା ବସ୍ତ୍ର ଖୋଲା ହେବ, ସେ ଶୁଖିଆ ହେବ, ଫେର ଶ୍ରୀଗୁଣ୍ଡିଚାରେ ତାକୁ ସେନାପଟା ଲାଗି ହେବ। ସେ ନୀଳାଦ୍ରି ବିଜେ ଦିନ ତାକୁ ଦଇତାପତି ମାନେ ଖୋଲିକି ନେବେ। ଏଇନେ ତ ଆମେ ପ୍ରତ୍ୟେକ ପହଣ୍ଡି ପରେ ପରେ ଆମେ ନେଉଛୁ। ମୋର କହିବା କଥା ହେଉଛି, ଯଦି ସେତେବେଳେ ଭୟ ଥିଲା, ବର୍ତ୍ତମାନ ଯୁଗରେ ଆମର ଭୟ ଗୋଟେ ଜିନିଷ ନାହିଁ। ଯେତେବେଳେ ଯାଏ ଭୟ ରହିବ ନାହିଁ, ଭକ୍ତି ଆସିବ ନାହିଁ। ଯଦି ପ୍ରଭୁ ଜଗନ୍ନାଥଙ୍କୁ ମୋର ଭୟ ଅଛି, ତାହେଲେ ମୋର ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ମୁଁ ସେ ଭୁଲ କରିବାକୁ ଯିବିନି। ଯଦି ମୋର ପ୍ରଶାସନକୁ ଭୟ ଅଛି, ତାହେଲେ ମୁଁ ସେ ଭୁଲ କାର୍ଯ୍ୟ କରିବିନି। କି ମୋର ସରକାରଙ୍କୁ ଭୟ ଅଛି, ଏଇଟା କଲେ ସରକାର ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସରକାର, ଯେହେତୁ ସରକାର କିଛି କରୁନାହାନ୍ତି,
କିନ୍ତୁ ସରକାର ତ ଦଇତାପତି ମାନଙ୍କୁ ବହୁତ ଡରନ୍ତି।
ମୋ କହିବା କଥା, ସରକାର କିଛି କରୁନାହାନ୍ତି, ପ୍ରଶାସନ କିଛି କରୁନି, ଅଟୋମେଟିକ୍ ଭୁଲ ହେଉଛି। ଦଇତାପତିମାନଙ୍କୁ ଶୁଣନ୍ତୁ, ଦଇତାପତି ଗୋଟେ ଗୋଷ୍ଠୀ, ଆପଣ ଦିଅନ୍ତୁ ନ ଦିଅନ୍ତୁ ନ କରନ୍ତୁ, କିନ୍ତୁ ତାଙ୍କର କାର୍ଯ୍ୟ ସେ କରିବେ। କାରଣ ସେ ଜଗନ୍ନାଥଙ୍କୁ ଯେହେତୁ ତାଙ୍କ ପରିବାରର ସଦସ୍ୟ ଭାବିଲେ ଭାବି ନିଅନ୍ତି। ଆପଣ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଆମ ପରିବାରର ଠାକୁର। ଆପଣ ଆମକୁ ଡାକନ୍ତୁ, ଦିଅନ୍ତୁ ନ ଦିଅନ୍ତୁ, ନ କରନ୍ତୁ, ଆମେ ସବୁ କରିବା କଥା କରିବୁ।
ଯଦି ଆପଣ ଭୁଲ କରିବେ, ଆପଣଙ୍କୁ ଯଦି ଦଣ୍ଡ, ଆପଣ ରାଗିବେ?
ନିଶ୍ଚିତ, ଜମା ନୁହଁ। ମୁଁ ଆଜ୍ଞା, ମୁଁ ଦୁଇଥର ସସ୍ପେଣ୍ଡ ହେଇଛି ଆଜ୍ଞା। ମୁଁ ବି ସସ୍ପେଣ୍ଡ ହେଇଛି, ଆପଣଙ୍କର ହେଉଛି 90 ମସିହା। ଦୋଷ ଭୁଲ କରିଛୁ, କ୍ଷମା ମାଗିଛୁ, ହାତ ଯୋଡ଼ିକିରି ଛିଡ଼ା ହେଇଛୁ, କୈଫତ ମାଗିଛୁ, ସସ୍ପେଣ୍ଡ ଉଠିଛି, କାର୍ଯ୍ୟ କରୁଛୁ, କିଛି ଅସୁବିଧା ନାହିଁ।
ନିହାତି ଭାବେ ଯେଉଁ କଥା ରାମଚନ୍ଦ୍ର ଦାସମହାପାତ୍ର ଯେଉଁ କଥା କହୁଥିଲେ ଯେ ଯଦି ଦଣ୍ଡ ମାନେ ଯାହା ଭୁଲ କରୁଛେ, ତେବେ ଦଣ୍ଡ ବିଧାନ ହେଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ତେବେ ଯାଇକି ନୀତି ଠିକ୍ ହେବ ଏବଂ ସେବା ପୂଜା ମଧ୍ୟ ଠିକ୍ ହେବ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।